ଗୋଟେ ପିଲା ମୋତେ ଲେଖିଥିଲା, ଜେଜେ ଆପଣ ପୋଇ ଆଉ ଚିଙ୍ଗୁଡ଼ି ପକେଇ ଗୋଟେ ଘାଣ୍ଟ କରିକି ଖାଇବେ। କେତେ ପିଲା କେତେ କଥା ଲେଖିଛନ୍ତି, କେତେ ସ୍ତ୍ରୀ ଲୋକମାନେ ବି ଲେଖିଛନ୍ତି, ଝିଅ ପିଲା ବି ଲେଖିଛନ୍ତି। ମୋତେ ସବୁ ପଢ଼ିକିରି ଖୁସି ଲାଗୁଛି, କାହିଁକି ନା ସେ ଯେଉଁ ଆଗ୍ରହ, ସେ ଯେଉଁ ଭଲ ପାଇବା ମୋ ପ୍ରତି ରହିଛି, ସେଇଟା ହିଁ ବଡ଼ କଥା। କିନ୍ତୁ ମୁଁ ସବୁ ମାନେ ଯିଏ ଯାହା କହିଛନ୍ତି, ମୁଁ ଗୋଟିଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ନିଶ୍ଚିତ କରିବି, ଆପଣମାନଙ୍କୁ ଦେଖେଇବି। ଯେଉଁ ପିଲାଟି ଲେଖିଥିଲା ଚିଙ୍ଗୁଡ଼ି ଆଉ ପୋଇ ପକେଇକିରି ମସଲା ଦେଇକି ତରକାରୀ କରିବାକୁ, ମୁଁ ମଧ୍ୟ ଆଜି ସେଇଟା କରିଛି। ତା ଛଡ଼ା ଏଇଟା ଅବଶ୍ୟ କେହି କହିନଥିଲେ, ମାନେ ମୁଁ ଆଜି ଶିମ୍ବଟାକୁ ସୋରିଷ ବଟା ଦେଇ ଗୋଟା ଭଜା କରିଛି। କଷି ଶିମ୍ବ ଆଣିଥିଲି, ଗୋଟା ଭଜା ମୁଁ କରିଛି, ସୋରିଷ ବଟା ଦିଆହେଇକି ଏଇଟା ହେଇଛି। ଏଇଟା ଅଦା ପିଆଜ ରସୁଣରେ ହେଇଛି ନା କ'ଣ କହୁନା?
ଅଦା ପିଆଜ ରସୁଣରେ ତ କରାହେଇଛି। ଏଇଟା ଯିଏ ଚାହିଁବ ସୋରିଷ ମସଲା ଦେଇକି
ଯିଏ ଚାହିଁବ ସୋରିଷ ମସଲା ଦେଇ ଚିଙ୍ଗୁଡ଼ି ପକେଇ କରିପାରିବ, କିନ୍ତୁ ମୁଁ ଆଜି
ଏଇଟା ସୋରିଷ କରିଛେ ତ।
ଏଇଟା ସୋରିଷ ହେଇଛି ତ, ତେଣୁକରି ଏଇଟା କ'ଣ କଲା?
ଅଦା ପିଆଜ ରସୁଣ।
ହଁ, ଅଦା ପିଆଜ ରସୁଣ ବାଟିଦେଲି, କାରଣ ମୁଁ କଷି କଷି ଶିମ୍ବ ଆଣିଥିଲି। ହଁ, ତେଣୁ ମୋତେ ଏଇଟା ଭଲ ଲାଗିଲା। ଆଜି ଟିକେ ମୁଁ କହିଲି ଅଦା ଏଇଟା ଟିକେ ସୋରିଷ ପକେଇକିରି କରିଦେବ।
କଷି ଶିମ୍ବଟା ନା ମିଠା ଲାଗୁଛି।
ହଁ, ତେଣୁକରି ସେ କରିଦେଲେ ଏଇଟାକୁ। ତାପରେ ହେଲା ଚିଙ୍ଗୁଡ଼ି ପକେଇକିରି ପୋଇ, ସାରୁ, ଆଳୁ, ବାଇଗଣ ପଡ଼ିକି ସବୁ କଖାରୁ ଫଖାରୁ,
ସାରୁ, ଆଳୁ, ବାଇଗଣ, କଖାରୁ ଆଉ ପୋଇ ତ।
ପୋଇ ଡଙ୍କ ଆଉ ପୋଇ ପତ୍ର ପଡ଼ିକି ହେଇଛି ତରକାରୀ।
କିଛି
ତେଣୁକରି ମୁଁ ବର୍ତ୍ତମାନ ଏଇ ଯେଉଁ ଶିମ୍ବଟା ହେଇଛି, ସୋରିଷ ବଟା ଖାଇକି ପ୍ରଥମେ କହୁଛି କେମିତି ହେଇଛି। କଷି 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 ଶିମ୍ବ।
ମଞ୍ଜି ଟୋଟାଲି ନାହିଁ।
ମଞ୍ଜି ସୋରିଷ ବଟା ଭଜା ହେଇଛି, ବଢ଼ିଆ ହେଇଛି। ତାପରେ ମୁଁ ବର୍ତ୍ତମାନ ଯେଉଁ ଆମର ଚିଙ୍ଗୁଡ଼ି ଘାଣ୍ଟଟି ହେଇଛି, ସେଇଠି ଆପଣମାନଙ୍କୁ ଖାଇକିରି କହୁଛି କେମିତି ହେଇଛି। ପୋଇ ପଡ଼ିକି ଯେଉଁଟା ହେଇଛି। ଆଳୁ, ବାଇଗଣ, କଖାରୁ।
କାଲି ଯୋଉ ହାଟରୁ ସାରୁଟା ଆଣିଥିଲ, ସେଇ ସାରୁଟା ଆଜି ପକେଇଛି।
ସାରଟା ଭଲ ସାରଟା କିନ୍ତୁ କାଲି ଥିଲା। ହଁ, ଆଉ ବଢ଼ିଆ କଷି ପୋଇଟା ଆଣିନଥିଲି।
ପୋଇଟା ବି ଭଲ ଛନଛନିଆ ହେଇଥିଲା।
ପୁରା ପୁରା ପରଫେକ୍ଟ ଅଛି।
ଆର ରେସିପି ବି ଆମେ ୟୁଟ୍ୟୁବରେ ପକେଇ ଦବୁ।
ଆ ରେସିପି କେମିତି କ'ଣ ହେଇଛି ୟୁଟ୍ୟୁବରେ ଆମେ ପକେଇ ଦେଇଛୁ, ଆପଣ ଦେଖିବେ, ଦେଖିପାରିବେ, କିଛି ଅସୁବିଧା ନାହିଁ। କାରଣ ଏତେ ଦେଖେଇବାକୁ ଏତେ ସମୟ ହେବନି, ତେଣୁକରି ମୁଁ ସେଇଟାକୁ ୟୁଟ୍ୟୁବରେ ପକେଇ ଦେଇଛି। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଘରେ କରି ଖାଇବେ, ମୋତେ କହିବେ।